ପଇଡ଼ ନା ଗୋଟା ପଇଡ଼ 25 ଟଙ୍କା ନେଲାଣି, ତା ଠୋପେ ପାଣି ବି ଛାଡ଼ିବନି। ଏ ପୁଣି ଷ୍ଟିକ୍ଟା ଦେଇଛି ଛୋଟଟେ।
ହେ, ଷ୍ଟିକର ଦିଅ, ଖାଲି ପିଯାଅ। ନନା ତ ଟେକି ପିଇଗଲା ପୁରା।
Hello friends.
Hello.
Happy Janmashtami.
Happy Janmashtami.
ଆଜି ଆମର ମାଆଙ୍କର, ମୋର, ମୋ ହଜବେଣ୍ଡଙ୍କର ତିନି ଜଣଙ୍କର ଉପାସ। ତ ଛୁଆମାନଙ୍କର ମନ୍ଦିରରୁ ପ୍ରସାଦ ଆସିବ। ଘରେ ଆଜି ରୋଷେଇ ବନ୍ଦ।
ମାମାଙ୍କର ଆରାମ।
ମୋର ଆରାମ, ମୋର ଦେହ ଭଲ ନାହିଁ, ଆରାମ କର। ଆମର ସମସ୍ତଙ୍କୁ ଥଣ୍ଡା କାଶ। ତ ଆମ ଟିକେ ମନ୍ଦିରରେ ଭିଡ଼ ରହେ, ତ ମନ୍ଦିରକୁ ଟିକେ କିନ୍ତୁ ଯିବା, କାହ୍ନାକୁ ଟିକେ ଦର୍ଶନ କରିଦେବା।
ଆଜି ଟିକେ ଲେଟ୍ ହେଇଗଲାଣି।
ହଁ, ଆଜି ମୋର ଉଠିବା ଲେଟ୍, ସବୁ ଲେଟ୍, ଦେହ ଭଲ ନାହିଁ ବୋଲି।
ଆଜି ଟାଇମିଂ ଲେଟ୍।
ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍କୁ ପୁରା ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ତ ବିଲକୁଲ ସ୍କିପ୍ କରିକି ଦେଖନ୍ତୁନି, କାହିଁକି ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ଦରକାର। ତ ସପୋର୍ଟ ନହେଲେ କେହି କିଛି ବି କରିପାରିବନି, ଯେତେ ଭିଡ଼ିଓ ଆସୁ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର କ'ଣ ଜନ୍ମାଷ୍ଟମୀରେ ହେଉଛି ଦେଖେଇବା।
Let's go. ମାମା ତାଙ୍କର ଜନ୍ମାଷ୍ଟମୀ ପାଇଁ ଏଠି ଶାଢ଼ୀ ବାଡ଼ି ପିନ୍ଧିକି ରେଡ଼ି ହେଉଛନ୍ତି। ମାମା, ଇଆଡ଼େ ଅନ। ମାମା, ଆଜି ତମର ଉପାସ, ତମେ ଏକଲା ଉପାସ କରିବ ଆଉ?
ବାବା, ମାମା, ତିନି ଜଣ ଉପାସ।
ବାବା ବି କରିବେ? ମାମା ଏବେ ମନ୍ଦିର ଯିବା ପାଇଁ ବାହାରୁଛନ୍ତି ନା? ଏ ଦେଖନ୍ତୁ, ପୁରା ରେଡ଼ି ମାମା ଏବେ ମନ୍ଦିର ଯିବା ପାଇଁ।
ମନ୍ଦିର ଯିବାକୁ, ମନ୍ଦିରରେ ଏତେ ଭିଡ଼ ଥିବ ଯେ ମୋର ଦେହ ଭଲ ନାହିଁ। ମୁଁ ପ୍ରତିବର୍ଷ ସକାଳୁ ପଳାଏ, 5:30 6ଟାରେ ପୂଜା କରି ଆଇଲେ ପୁରା ଫାଙ୍କା। ଏବେ ତ ମନ୍ଦିର ଆଉ ବାଟ ଥିବନି।
ସବୁବେଳେ ସେ ସୋମବାର ଦିନ ଥାଏନି କି, ଶ୍ରାବଣ ମାସ ସୋମବାର।
ଆଉ ଦେଖିବା ଆଉ କେତେ ସମୟ ୱେଟ୍ କରିକି ପୂଜା କମ୍ପ୍ଲିଟ୍ ହେଉଛି।
ଶ୍ରାବଣ ମାସ ସୋମବାରରେ ସେୟା ଆଉ ସକାଳୁ ସକାଳୁ ପଳେଇବୁ, କିଛି ଭିଡ଼ ମିଳିବନି। ତାପରେ ଗଲୁ ମାନେ ତୁ ଗଲୁ।
ଭୋଗ ଟିକେ ଦେଇଦେବା।
କ'ଣ ଭୋଗ କ'ଣ ଦବ ମାମା?
ଭୋଗ।
କଦଳୀ, ନଡ଼ିଆ। ଇଏ କ'ଣ, ଖଜୁରୀ?
ହଁ, ଖଜୁରୀ, ଚେରି।
ଓହୋ, ମୁଁ ବି ହେଇଗଲିଣି ଗାଧେଇକି ରେଡ଼ି। ମୁଁ ବି ଯିବି ମନ୍ଦିର ମାମାଙ୍କ ସାଙ୍ଗରେ ଏବେ। ମାମା, କ'ଣ କରୁଛ କ'ଣ?
ଏଇ କାହ୍ନା ପାଇଁ ଗୋଟେ ମାଳ ଗୁନ୍ଥୁଛି।
କ'ଣ କ'ଣ?
ବାଡ଼ିର ଫୁଲ ନାହିଁ, ଅଳ୍ପ ଫୁଲ ଆଣିକି କାହ୍ନା ପାଇଁ ଗୋଟେ ମାଳ ଗୁନ୍ଥୁଛି।
ଏବେ ଷ୍ଟାର୍ଟ କଲ ନା କ'ଣ?
ହଁ ବା। ଫୁଲ ନାହିଁ, ଅଳ୍ପ ଫୁଲ ଅଛି।
ଫୁଲ ଫୁଟୁନି।
ଫୁଟୁନି, ଆମର ଡାଳ ସବୁ
ଏଇଠି ମା ତାର ମାନେ କ'ଣ କ'ଣ ଫଳ ଅଛି ଲୋ?
ଆପେଲ ଅଛି, ଡାଳିମ୍ବ ଅଛି, ଚେରି ଅଛି, ଖଜୁରୀ ଅଛି, ନଡ଼ିଆ, କଦଳୀ, ଛେନା।
ଛେନା ମା ସେପଟେ କାଟୁଛି। ଛେନା ତ ୟା ଦ୍ୱାରା ଦେଇ ହେବନି। ତ ଏଠି ମା ଫୁଲ ମାନେ ଫଳ ଇଏ କରୁଛି, ମାମା ଏଠି ଫୁଲ ଗୁନ୍ଥୁଛନ୍ତି। ଠିକ୍ ସେ କହିବି ହଉନି।
କାହିଁକି?
ତମ ଫୁଲମାଳ ରେଡ଼ି ହେଲାଣି?
କାହ୍ନା ପାଇଁ ଛୋଟ ମାଳଟେ।
ମଝିରେ ଇଏ ଗେଣ୍ଡୁ ଫୁଲ।
ହଁ, କାହ୍ନା ପାଇଁ ଛୋଟ ମାଳ।
ଛୋଟ ମାଳ କାହିଁକି?
କାହ୍ନା ବା ଛୋଟ।
ନା, ଏତେ ବି ଛୋଟ ନୁହେଁ।
ଆଉ?
ନା, ଏତେ ଛୋଟ ନୁହେଁ ଯେତେ ଛୋଟ ତମେ ମାଳ କରୁଛ। ଆମେ ବାହାରିଲୁ ମନ୍ଦିର ପାଇଁ।
ଚାଲନ୍ତୁ, ଆମ ମନ୍ଦିରରେ ଆମେ କାହ୍ନାକୁ ଦେଖେଇବା।
ଭିତରକୁ ଦେବେ ନା?
ହଁ, ଭିତରେ ଦେବେନି କ'ଣ? କାହ୍ନା ଆମର ଏଠି ପୂଜା ପାଇବ। ଏଠି କେତେ ଲୋକ ଆମ
ସେଠି ତ ଭିଡ଼ ହିଁ ଭିଡ଼।
ଆଜି କାହ୍ନାର ଜନ୍ମଦିନ। ମୋ ଗେଲି ମା ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛି, ପୁଅ ବି ଗାଧେଇ ପଳେଇଛି। ଆମ ଘରେ ଆଜି ସମସ୍ତେ ଗାଧେଇ ପଡ଼ିଛନ୍ତି ସକାଳୁ। କାହ୍ନା ହଁ, ବାପାର ତ ଆଜି ଉପାସ, ବାପାର ଉପାସ।
ବାପା ବି?
ଗେଲି ମା କେବଳ ଗାଧେଇ ନଥିଲା, ଉଠିକି 10ଟା ବେଳେ ଗାଧେଇଛି।
ସବୁ ଗରମ ଗରମ ରହୁଛି। କେତେଟା ଭୋଗ ବନେଇଲେଣି ତିଆରି ବାଁ ହାତରେ ଆପୁଡୁଛି ସିଏ କଣ ଆଳୁ ତାର?
ଇଏ ହାତରେ ଫଳ ରଖିକି କଟାଯାଏ।
କାଟ।
ଇଏ ହାତରେ ଫଳ ରଖିକି କଟାଯାଏ।
ଏଇଟା କାଟ।
ବାବାଙ୍କ କାନ ପାଖରେ କହନ୍ତି ମନର କଥା, ସେ ସବୁ କହିଦେବେ ପ୍ରଭୁଙ୍କ ପାଖରେ। ମୋ ଗେଲି ମା ଦେଖ, ଜନ୍ମାଷ୍ଟମୀ ପାଇଁ ତାଙ୍କ ସ୍କୁଲରେ ଦେଇଛନ୍ତି ଗୋଟେ ବ୍ୟାନର ପ୍ରସ୍ତୁତ କରିବ ଜନ୍ମାଷ୍ଟମୀ ପାଇଁ। ଦେଖନ୍ତୁ, ସେ ୟୁଟ୍ୟୁବ୍ ଦେଖିକି କେତେ ସୁନ୍ଦର କରିଛି ବ୍ୟାନରଟେ। ଆର୍ଟ ଶିଖୁଥିବା ପିଲା ବି ଏତେ ସୁନ୍ଦର କାଟିବେନି। ଦେଖନ୍ତୁ, କେତେ ସୁନ୍ଦର କରିଛି। କୃଷ୍ଣ ତ ଏତେ ସୁନ୍ଦର ହେଇଛନ୍ତି ତାର। ମୋ ମନ ତ ପୁରା ଖୁସି ହେଇଯାଉଛି ଦେଖିଲା ବେଳକୁ ଗେଲି ମାର ଏତେ ସୁନ୍ଦର ଆର୍ଟ। ବାବାଙ୍କୁ ପଚାରେ ଖାଇବେ କି? ମନ୍ଦିରରେ ପୁରୀ ଦେଇଛନ୍ତି ଏବେ।
ଆରଥରକ ଦେଇନଥିଲେ କି? ଖୋଲ।
ତୁଳସୀ ପତ୍ର ଆଇଲାଣି, ଚୋବେଇ।
ତମେ ଖାଇଦିଅ, ମୁଁ ଖାଇମିନି।
ମୁଁ ଅଛି।
ଖାଇମିନି।
ହଉ, ତୁଳସୀ ପତ୍ରଟା କ'ଣ ଖାଇବା ଅଛି?
ଭାଇ, ଖାଇମି।
ସେଇଟା କାଢ଼ି ଦଉନାହାନ୍ତି, ସେ ମାରିଦେବନି କି ଆସିନି।
ଭାତ ଦେଖ କେମିତି ଦିଆହେଇଛି ପ୍ୟାକିଂ କରିକି। ଏଠି ପୁରୀ, ଆଉ କ'ଣ ଦିଆହେଇଛି? ଏଥିରେ ରବର ବ୍ୟାଣ୍ଡ ଲଗାଇନି ନା କ'ଣ?
ଇଏ କ'ଣ ଏମିତି ପିଚକି ହେଇଛି?
ଖଟା ହେଇଛି।
ପିଚକି ହେଇଛି ଖଟା ଏଠି ତାର ପିଚକି ହେଇଛି ପୁରା। ପିଚକି ହେଇଛି, ପିଚକି ହେଇଛି ପା।
ନା, ଚିପକି ଦେଇଛି।
ଖଟାଟା ଚିପକିବ କେମିତି? ପିଚକି ହେଇଛି।
ପିଚକି ଅଛି।
କଣ କଣ ଦେଇଛି?
ରହ, ଏଇ ଖୋଲା ହଉଛି ତ।
ଏ ବାବା ଏଇ ପୁରୀ ଖାଇପାରନ୍ତେ, କିଛି ଅସୁବିଧା ନାହିଁ।
ମନା କଲନି?
ବାବାଙ୍କୁ ପଚାରିବା, କାଢ଼ି ସାର, ଖାଇବେ ଯଦି ଖାଇଦେବେ।
ମନା କିଏ କଲା? ମୁଁ ତ ମତେ ଆଳୁ ବାଛି ଦୁଇ ତିନିଟା ଦବ ଆଉ। ଖାଲି ଆଜି ଗୋଟେ ଅଳ୍ପ ଦେଇଛି ନା ଅଧିକ ଦେଇଛି?
ଏ ରହ।
କିଛି ଦେଇନି ଭଲ।
ଏ ତୁ ରହ ନା, କାହିଁକି ଏମିତି ହଉଛୁ? ଭୋଗ ଛଡ଼େଇଲାଣି ମା। କ'ଣ ଛଡ଼ଉଥିଲ?
ଡାଳିମ୍ବ, ନଡ଼ିଆ କରିମି।
ନଡ଼ିଆ, ନଡ଼ିଆ।
ଭୋଗ ତିଆରି କରିମି, ଖାଇମି।
ଡାଳିମ୍ବ। ଏଇ କଦଳୀ, ଏଇ ଆପେଲ, ଖଜୁରୀ ଯେଉଁଟା ମୋତେ ବିଲକୁଲ ପସନ୍ଦ ନୁହେଁ। ଏଠି ଚେରି, ଚେରି ଗୁଡ଼ା ଦେଖା ହଉନି। ମା ଏ ଡାଳିମ୍ବ ଛଡ଼େଇ ରଖୁଛି, ମୁଁ ଖାଇନି। ଏଠି ନଡ଼ିଆ ପୁରା ହେଇକି ରଖା ହେଇଛି। ନେବି ନା? ବେଶୀ ନେବିନି, ଟିକେ ନେବି।
ସେଇଗୁଡ଼ାକ ନଉଛୁ ଖପୁରିଟା, ଏ ଭଲ ନବୁ, ଖାଇବୁ। ବାଁ ହାତ ଉଠେଇ।
ଭଲ ରସ ଅଛି।
ନା, ବଡ଼ ମିଠା।
ବହୁତ ମିଠା, ପୁରା ମିଠା ନଡ଼ିଆ। ଏଠି ବାକି ମତେ ବି ଦିଅ ନା।
ମୋତେ କାଶ ହେଉଛି, ଉପାସରେ ଆଉ ଟିକେ ପେଟ ଗରମ ହେବ, ସେଥିପାଇଁ ଟିକେ ପଇଡ଼ ପାଣି ପିଇଦେନେ।
ଅଣ୍ଡା ଜରୁର ହବ, ମତେ ବି ପିଆ। ଏଟା ପଇଡ଼ ନା ନଡ଼ିଆ ହେଇଗଲାଣି? କାହିଁକି ଏତିକି ମିଠା ହେଇଛି?
କ'ଣ କହୁଛ?
ପିନିଅ। ମାମା ତ ଏଇଠି ପଇଡ଼ ପାଣି ଏମିତି କଣ ପିଉଛ?
ତାପରେ ପେଟ ଭିତରୁ ଘୋଷାରି ଆଣିକି ପାଣି ପିଇବି, ବୁଝିଲୁ? ଏହା କ'ଣ ଆମ ଗଛ ପଇଡ଼ ନା କ'ଣ? ଗୋଟା ପଇଡ଼ 25 ଟଙ୍କା ନେଲାଣି, ତା ଠୋପେ ପାଣି ବି ଛାଡ଼ିବିନି। ଏ ପୁଣି ଷ୍ଟିକ୍ଟା ଦେଇଛି ଛୋଟଟେ।
ହେ, ଷ୍ଟିକର ଦିଅ, ଖାଲି ପିଯାଅ। ନନା ତ ଟେକି ପିଇଗଲା ପୁରା। ଏମିତି ପିଅନି, ଷ୍ଟିକର ଦିଅ, ପୁରା ପିଯାଅ।
ଏଇଟା ଗୋଟେ ମଜାକରେ କହୁଛି ନା।
ଖତମ ଖତମ।
ଟାଟା, ବାଏ ବାଏ।
ଦିଅ ଦିଅ ଦିଅ। ହଁ, ଖତମ। ନଡ଼ିଆ।
ମାମୁନି, ମନ୍ଦିର ପ୍ରସାଦ ଭଲ ଥିଲା ନା? ହେଁ, ଟେଷ୍ଟ ଥିଲା ନା?
ଏଇ ଚାଲିଛି ପୁରୀ ବେଲା ଏବେ। ମା ଅନା, ଏଠି ମା ତାର ଏ ଚାମଚ କ'ଣ କରୁଥିଲ?
ସମସ୍ତ ତେଲ ହେଇଥିଲା ତ ସେଠି ରଖିଥିଲି।
ଏଠି ଆମର ପୁରୀ ବେଲା ଚାଲିଛି। ଏପଟେ ମାମା ଏଠି ପୁରୀ ଛାଣୁଛନ୍ତି।
ଦେଖେ, ରାଉଣ୍ଡ ରାଉଣ୍ଡ ପୁରା ଫୁଲିକି ଟୁମକା କାର।
ଏକ ଦେଖିଲା ବେଳେ କ'ଣ ମନେ ପଡୁଛି?
ନାଇଁ, ଆଜି କିଛି ଉପାସରେ ଆଜି ଆଉ କିଛି ମନେ ପଡୁନି। ମୁଁ ତତେ ଖାଇବି, ଖାଇସାରିକି ଶୋଇବି।
ଏଇଠି ରହିଛି ତରକାରୀ। କି ତରକାରୀ ଟିକେ ଦେଖିଦବା।
ଆମର ଉପାସ ମାନେ ଆମର ଆଳୁ ତରକାରୀ। ଆଉ ସେଇଟା ଆମର ହଁ, ସେଇଟା ଆମର ରହିଛି ଆମର
ଅଛି ଗୋଟେ। ଅଛି ଗୋଟେ, ଅଛି ଆଉ ପରମ୍ପରା।
ପରମ୍ପରା କଣ ଗୋଟେ ନାହିଁ ନା, ଗୋଟେ କଣ ଏକ ପରମ୍ପରା କଣ?
ପ୍ରତିଷ୍ଠା।
ପ୍ରତିଷ୍ଠା, ହଁ, ବାସ୍, ରାଇଟ୍ ରାଇଟ୍, ସେଇ।
ଆମର ସେଇଟା ଆଳୁ ତରକାରୀ ହବ ସବୁ ଉପାସରେ।
ଏଟା ରହିଛି ଗୋଟେ ପରମ୍ପରା।
ସେଇଟା ଆମର ପରମ୍ପରା, ଆମର ପ୍ରତିଷ୍ଠା।
ଏଇଠି ମାମା ଫୁଲକା ଫୁଲକା ପୁରୀ ଛାଣୁଛନ୍ତି।
ଆମ ଅନୁଶାସନ। ଥଣ୍ଡା କାଶ ଇଆଡ଼େ ଛାଡୁନି।
ପୁରୀ ଖାଇକି ଚଢ଼େଇ ନିଅ। ପୁରୀ ଆଉ ଗରମ ଗରମ ତରକାରୀ ଖାଇଦିଅ, ଛାଡ଼ିଦିଅ।
ଏଇ ବାପା ଖାଇବ, ବାପା।
ବାପା ଆସିକି ପଛରୁ ଲାଗି ପଳଉଛନ୍ତି। ଏଠି ମା ତାର ବେଲୁଛି, ମାମା ବେଲୁଛି ମାମା। ଏଇ ଆମର ଏଠି ପୁରୀ ହେଇକି ରହିଛି, ମାମା ବାଢୁଛନ୍ତି ତରକାରୀ। ମାମା, ସୁଧୁ ଏଇଟା ଝୋଳ ଦେଖାଯାଉଛି, ଆଳୁ ତ ଦେଖା ହିଁ ହଉନି। ଏ ଉପରକୁ ଆଣ।
ଆଳୁ ପିଇଯିବ ବା ସବୁ ଝୋଳ।
ଏଇ ତେଲ ଗୁଡ଼ା ନା କ'ଣ ଏଗୁଡ଼ା? ନା, ତେଲ କମ୍ ଅଛି। ଏ ଆମର ତରକାରୀ ବଢ଼ା ହଉଛି। ଚାରିଟା କାର କାର? ହୁଁ।
ବାପାର, ନନାର, ମାର, ତୋର।
ହୁଁ, ତମର?
ମୋର କରି।
ଇଏ କି କଥା? ତମର କରେ ନା କରେଇରେ ଖାଇଦିଅ।
ହଉ, କରେଇରେ କେବେ ଖାଇ କିଏ ଖାଆନ୍ତି ନା।
କରେଇରେ ଖାଆନ୍ତିନି। ଖାଇବେନି, ମଜା କିଛି।
ये मजाक था।
ହଁ।
हाँ।
ହଁ।
ये मजाक था।
ହଁ, ଲଙ୍କା ମାର ପକେଇ ଦିଅ।
ହଁ, ଲଙ୍କା ଯେତିକି ସବୁ ମା ପକଉଛି।
ଏପଟେ ଟିକେ ପୁରୀ ଦେଖେଇଦେବା। ପୁରୀ ରହିଛି ଏଇଠି ଏତେ ସାରା। ଇଏ ଦୁଇଟା ଏକ୍ସଟ୍ରା କାଇଁ ରଖିଛ? ଇଏ ଗୋଟେ ଅଲଗା ରଖିଛ, ଇଏ ଅଲଗା ରଖିଛ, ଇଏ ଅଲଗା ରଖିଛ, ଇଏ ଅଲଗା ରଖିଛ।
ଇଏ ସବୁ ମୋର ଅଲଗା ଅଲଗା।
ଇଏ କ'ଣ?
ଛୁନା ମନା କଲି ନା ତତେ, ସେ ଛୁଇଁ ପୁରୀ ଛୁନା।
ଠିକ ଅଛି, ଏଇଟା କ'ଣ ପାଇଁ?
ସେ କାହିଁକି ମୁଁ ରଖିଛି ସେଇଟା ମୋର ଅଲଗା କାହିଁକି ରଖିଛି?
ଆଚ୍ଛା, ଏଟା କାଇଁ ଅଲଗା ରଖିଛ?
ପୁଣି ସେ।
ଆଚ୍ଛା, ଠିକ ଅଛି, ଏଟା ତ ବୁଝିଗନି ହେଲାନି ବୋଲି। ଦେଖ ତ କେତେ ସାରା ପୁରୀ ହେଇଛି ଆମର। କିଏ ଖାଇବ ଆସ।
କେହି ଖାଇବେନି, ସମସ୍ତଙ୍କ ଘରେ ପୁରୀ ହେଇଛି।
କେମିତି ଜାଣିଲ?
ଆଉ ଆଜି ପୁରା ଉପାସ, କାହ୍ନୁ ଜନ୍ମ ହେବା ଖୁସିର ସମସ୍ତେ ଆଜି ପୁରୀ କରିବେ, ବୁଝିଲ?
ହୁଁ, ସମସ୍ତେ ଆଜି ପୁରୀ କରିବେ, ଯେଉଁମାନେ ଉପାସ କରିଥିବେ। ଇ କାର मेरे को फोर।
ହଉ।